ଆଖରକାଲେ ଆମର୍ ଗାଁ ମାନଙ୍କୁ ଗୁଟେ ଗୁଟେ ଜାଗାରେ ଭାଗବତ ଟୁଙ୍ଗି ଥିଲା, ଯେନ୍ନ କି ଆମର୍ ଦେବ ସଂସ୍କୃତି ଆଉ ପରମ୍ପରାକେ ବଞ୍ଚେଇକିରି ରଖା ହଉଥିଲା। ଆଉ ଯେ ନୂଆ ପିଢ଼ିମାନେ ଆଗକେ ଆସୁଥିଲେ, ସେମାନଙ୍କୁ ଜାନବାର୍ ଲାଗି ବୋଲି ଆମର୍ ପରମ୍ପରା ଆଉ ସଂସ୍କୃତିକେ ଶିଖା ହଉଥିଲା। କିନ୍ତୁ ଏବେ ତ ମଡ଼ର୍ଣ୍ଣ ଜମାନା ହେଲାନ, ସବୁ ଗାଁ ମାନଙ୍କୁ ବି ଟିଭି ମୋବାଇଲ ସବକର୍ ହାତେ, ସଭେ ସେ ସବୁ ଜିନିଷ୍ ମାନଙ୍କୁ ମୋବାଇଲରେ ଦେଖିକିରି ନିଜ ଟାଇମ୍ ପାସ୍ କରୁଛନ୍। କିନ୍ତୁ ଆମର୍ ବଲାଙ୍ଗୀର ଜିଲ୍ଲାରେ ଏବେ ବି ଗୋଟେ ଗାଁ ଅଛେ, ଯେନ୍ ଗାଁର ନାଁ ହଉଛେ ତେଲେନପାଲି। ତ ସେ ଗାଁନେ ବହୁତଟେ କଳାକାର ମାନେ ଅଛନ୍, ସେଥିର୍ଲାଗି ତାହାକେ କଳାକାର ଗାଁ ବି କହେସନ୍। ଆଉ ତାଙ୍କର ଗ୍ରାମଦେବୀର ବି କିଛି କିମ୍ବଦନ୍ତୀ ଅଛେ, ସେ ବାବଦରେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମାର୍ଗେ ଗଳି ରଚୁଥିଲେ ଦ୍ୱାରାବତୀ କି ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜ ବାଜିଗଲା ଶ୍ରୁତି କି ରାଜ ବାଜିଗଲା ଶ୍ରୁତି କି ବାଲା ବିଲାସ ବନେ ପ୍ରବେଶ ବାଲା ବିଲାସ ବନେ ପ୍ରବେଶ ହେଲେ ଯାଇ।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ହଉଛେ ବିଭୂଷଣ ସାହୁ।
ଆପଣଙ୍କର ଜନ୍ମ ମାଟି ତେଲେନପାଲି ଏ?
ହଁ, ମୋର୍ ଜନ୍ମ ମାଟିଟା ତେଲେନପାଲି।
ତେଲେନପାଲି ନାଁ କେନ୍ତା କରି ହେଲା?
ତେଲେନପାଲି ଗାଁ ନାଁ ହେବାଟା ବୁଢ଼ାମାନଙ୍କୁ ମୁଇଁ ପଚାରିଥିଲି, ଅବଶ୍ୟ ମୁଇଁ ବି ତ ନାଇଁ ଜାନି, କିନ୍ତୁ ମୁଇଁ ଯେତେବେଲେ ତୃତୀୟ କ୍ଲାସ୍ ପାଠ ପଢ଼ୁଥିଲି ସେତେବେଲେ ଆମର୍ ଗାଁର ଗୋଟେ ଗୋଟେ ବୁଢ଼ାକେ ହାରାହାରି 100 ବରଷ ପାଖାପାଖି ହେଇଥିଲାନ। ସେମାନଙ୍କୁ ଯେତେବେଲେ ପଚାରିଲି, ସେମାନେ କହିଥିଲେ ମୋତେ ଯେ ଆମର୍ ତେଲେନପାଲି ବସ୍ତି ଯେତେବେଲେ ହେଲା, ସେତେବେଲେ ଇଠାନେ ବସ୍ତି କର୍ବାର୍ ଲାଗି ଯେତେବେଲେ ଆଇଲେ ବେଲ୍କେ ଦେଖିଲେ ଯେ ଜଣେ ଲୋକ୍ ଗୋଟେ ତେଲେନ୍ଟେ ମାନେ ଦୁଏ ସେବେଲେ ତ ଥିଲା ତାମାନେ ଅଙ୍ଗରା ମାନେ ବୋହୁଥିଲେ, ତ ତେଲେନ୍ଥି ଅଙ୍ଗରା ବୋହିକରି ଯେତେବେଲେ ଯାଉଥିଲେ, ତେଣୁ ସେମାନେ ବୋଇଲେ କି ଗାଁ ନା ତେଲେନପାଲି ଦେମା, ଯେହେତୁ ତେଲେନ୍ ଗୁଟେ ବୋହିକରି ଅଛେ ବୋଇଲେ, ସେଦିନୁ ତାନେ ତେଲେନପାଲି ନାଁ ଦେଇକରି ତେଲେନପାଲି ବସ୍ତି କଲେ ବୋଲି ଏଇଟା ବୁଢ଼ାମାନେ କହିଥିଲେ।
ତମର ଇନ ନଦୀ ଖଣି ଠାନେ ଗୋଟେ ଗ୍ରାମଦେବୀ ଅଛନ୍, ସେ ତାଙ୍କର କାଣା କିମ୍ବଦନ୍ତୀ ଥିଲା?
ହଁ। ହଁ, ଆମର୍ ଗାଁର ମାନେ ଦକ୍ଷିଣ ଦିଗରେ ତାମାନେ ଅଙ୍ଗ ନଦୀ ତାମାନେ ବୋହିକରି ଯାଉଛେ, ଆଉ ସେଇ ଜାଗାରେ ପୂର୍ବକାଳୀନରେ ଆମର୍ ବୁଢ଼ାମାନେ ସେ ଜାଗାରେ ସାତଟା ଦେବତା ମାନିଛନ୍, ଯେନ୍ଟାକି ତାମାନେ ଆମର୍ ପଶ୍ଚିମ ଦିଗର ତାମାନେ ଗୋଟେ ମହାନ ସୁତ୍ରେ ସେନ ବୁଢ଼ା ରଜା, ପିତାବଲି, ଛୋକର ଚପରାସି, ଧୁବଲ ମାଉଲି, କୟା ତଲିଆନ୍ ପାଞ୍ଚଟା ଦେବତା ସେନ ମାନିଛନ୍। ଆଉ ପୂର୍ବ ସାଇଡ଼୍ରେ ନଦୀ ଖଣ୍ଡିରେ ଗୋଟେ ବାଞ୍ଜି ତଲିଆନ୍ ବୋଲିକି ଯେନ୍ଟା ଗ୍ରାମପତି ତାହାକେ ମନା ହେଇଛେ। ଆଉ ରୋଡ଼ର ଭିତର ସାଇଡ଼୍କେ ଭୀମା ବୁଢ଼ା ବୋଲିକରି ଗୋଟେ ଦେବତା ମନା ହେଇଛେ। ସାତଟା ଦେବତା ଦକ୍ଷିଣ ଦିଗରେ ଅଛନ୍।
ତମର ଯେନ୍ ଗ୍ରାମବତୀ ବୋଇଲ, ତାଙ୍କର କିମ୍ବଦନ୍ତୀ କେନ୍ତା କରି ଆସିକିରି ମା ପୂଜା ପାଇଥିଲେ, ସେ ବଲର ଲୋକ କେନ୍ତା ହିସାବରେ ତମେ ଶୁଣିଛ ତାଙ୍କନୁ?
ହଁ, ଆମର୍ ଗ୍ରାମପତିର କିମ୍ବଦନ୍ତୀ ହଉଛେ ସେନ ଗୋଟେ ବାଞ୍ଜି ଗଛଟେ ଥିଲା, ଆଉ ବାଞ୍ଜି ଗଛ ତଲେ ନଦୀର ଖଣି ଖଣି ଥିଲା। ସେନ ଗୋଟେ ଝିଅଟେ ଗଲା, ଆର୍ ସେ ଝିଅଟି ଯେତେବେଲେ ଅଲପ ହେଇଗଲା ଆଉ ନି ଫିରିଲା ବିଲକୁଲ, ତାପରେ ତାହାକେ ସେ ଜାଗାରୁ ତାମାନେ ବାଞ୍ଜି ତଲେ ନାଁ ଦେଇକରି ତାନେ ପୂଜା କରୁଛନ୍। ଆର୍ ଯଦ୍ୱାରା କି ସେ ବାଞ୍ଜି ତଲେନ୍କେ ଆମର୍ ଗାଁର ଯେତେ ବି ଲୋକ୍ ସ୍ମରଣା କରିକରି ଯେନ୍କେ ଗଲେ କୌଣସି ଆପଦ ବିପଦରେ ଆଜ ଦିନ ତକ୍ ନାଇଁ ପଡ଼ବାର୍। ତେଣୁ ତାହାକେ ଗ୍ରାମପତି ବୋଲି ଗାଁର ସମସ୍ତେ ମୁଖ୍ୟ ହିସାବେ ମାନୁଛନ୍।
ତମର ଗାଁକେ ଗୋଟେ କଲାକାର ଗାଁ ବୋଲିକରି କହେସି, କାଏଁଥିର୍ ଲାଗି ସାର୍?
ଆମର୍ ଗାଁଥି ପୂର୍ବକାଳୀନରେ ବୁଢ଼ାମାନେ ଯେନ୍ ଥିଲେ ସେମାନେ ନାଟ କରୁଥିଲେ, ଯେନ୍ଟାକି ରାମଲୀଳା ନାଟ, ସେଥିରେ ତାମାନେ ବହୁତ ଦୂର ତାଙ୍କର ନାମ ଅଛି। ଦ୍ୱିତୀୟରେ ତାମାନେ ଆମର୍ ଗାଁ ମାନେ କମ୍ ସେ କମ୍ ନି ହେଲେ ବି ଚାରି ପିଢ଼ି ହେଲାନ ଯେନ୍ଟା ଆମେ ଦେଖି ଯାଉଛୁଁ ଯେ କେଁ ଅଷାଢ଼, କେଁ ଶ୍ରାବଣ, କେଁ ଭୁଦୁ, କେଁ ଦଶହରା ବାରମାସି ତାନେ ପୁରାଣ ପଠନ ବି ହେସି। ଆଉ ଯେନ୍ ଯେନ୍ କଲାମାନେ କରୁଛନ୍, ଦଣ୍ଡ ବି କରିଥିଲେ, ତାପରେ କୀର୍ତ୍ତନ ବି କରିଥିଲେ। ତେଣୁ ଏସବୁ କଲାର ତାନେ ଟିକେ ଟିକେ ଆମର୍ ଗାଁରେ କରୁଛନ୍, ଆର୍ ଯେନ୍ଟାକି ତାମାନେ କେନ୍ସି ଜାଗାରେ ମାନେ ଖରାପ ନି ହେବାର୍, ଭଲ୍ ହଉଛେ। ତେଣୁକରି ଆମର୍ ଗାଁକେ ଗୋଟେ କଲାକାର ନାଁ ବୋଲିକିରି କହେସନ୍ ତାମାନେ।
କେନ୍ତା କରି ପାରି ହେ ମାଏ ମେ ଗୋପର ଗୋଇ ଗୋ, କେନ୍ତା କେନ୍ତା ବିଚାର କର୍ମା ସଖୀ। ମଥୁରା ନାଇଁ ଗଲେ ଦହି ହୋଇବ ଆମିଲା, ଘାଟେ ଘାଟେ ଦିଶୁ ନାହିଁ।
ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ଜାଲୁଛି ଆଲତି କରୁଛି ମିନତି, ଜାଲୁଛି ଆଲତି କରୁଛି ମିନତି, ତୁମେ ତ ଶୁଣିବ ବୋଲି, ଜୟ ହେ ଜୟ ବଜରଙ୍ଗ ବଲି।
ତ ଆପଣମାନେ ତ ଦେଖୁଥିଲେ, କଲାକାର ଗାଁ ଯେହେତୁ କୁହାଯାଉଥିଲା, ସେନେ ସବୁ ପ୍ରକାରର କଲାକାର ଅଛନ୍, କିନ୍ତୁ ସେମାନେ ମାନେ ପୁରୁଣା ଜମାନାର କଳାକାର ଯେନ୍ଟାକି ଆମର୍ ସଂସ୍କୃତି ଆଉ ପରମ୍ପରା ଲୁକି ରହିଯାଉଛେ, ଯେନ୍ତାକି ହେଲା ପାଲା, କୀର୍ତ୍ତନ, ପାରାୟଣ, ଏସବୁ ଜିନିଷ୍ ମାନେ ଲୁକିକିରି ରହିଯାଉଛେ। ସେଥିର କଳାକାର ମାନେ ଏବତକ୍ ବି ଗାଁନେ ଅଛନ୍ ଆଉ ଇ ଗାଁର ଲୋକମାନଙ୍କୁ ଶିଖଉଛନ୍। ଯେନ୍ ଯେନ୍ ନୂଆ ପିଢ଼ି ଅଛନ୍ ସେମାନେ ବି ଜାଣବାର୍ କଥା। ତ ହେନ୍ତା ଗୋଟେ ଗାଁ ଆଜିକା ବଞ୍ଚିକିରି ରହିଛେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।